ଚାକିରି କରିବାକୁ ବାହାରି ଯାଇଥିଲା ପୁଅ। ହେଲେ କିଏ ଜାଣିଥିଲା ପୁଅ ଘରୁ ବାହାର କରିଥିବା ପାଦ ଅଣଲେଉଟା ହେବ ବୋଲି, ଆଉ ପୁଅ ଜୀବନ୍ତ ଅବସ୍ଥାରେ ଫେରିବ ନାହିଁ ବୋଲି। କାରଣ ଟ୍ରେନ୍ ଟ୍ରାଜେଡି ନେଇଗଲା ପୁଅର ଜୀବନ। ପୁଅର ଏହି ମୃତ୍ୟୁରେ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ଗାଁ ଏବଂ ପରିବାର। ପୁଅକୁ ମାତ୍ର 3 ମାସ। ଘରେ ପୁଅ, ସ୍ତ୍ରୀ ଏବଂ ବାପା ମାଆକୁ ଛାଡ଼ି କର୍ମସ୍ଥଳୀକୁ ଯିବାକୁ ମନା କରୁଥିଲେ ପରିବାର ଲୋକେ। ହେଲେ ଘରର ପୁଅ ନିଜ 3 ମାସର ପୁଅ ଏବଂ ପରିବାର ଲୋକଙ୍କୁ ଭଲରେ ରଖିବା ପାଇଁ ପଇସା ରୋଜଗାର କରିବା ନିମନ୍ତେ ବାହାରି ପଡ଼ିଥିଲା ଗନ୍ତବ୍ୟସ୍ଥଳକୁ। ହେଲେ କିଏ ଜାଣିଥିଲା ବାଟରେ ଜଗି ରହିଥିଲା ଲୌହ ଦାନବ। ବାହାନଗା ଟ୍ରେନ୍ ଟ୍ରାଜେଡିରେ ଜୀବନ ହରାଇଲା ଘରର ଭେଣ୍ଡିଆ ପୁଅ। ମୃତଦେହ ଘରେ ପହଞ୍ଚିବା ପରେ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଘର ଏବଂ ଗ୍ରାମ। ଶୁକ୍ରବାର ରାତିରେ ବାହାନଗାରେ ହୋଇଥିବା ଟ୍ରେନ୍ ଟ୍ରାଜେଡିରେ ଯାଇଛି କପ୍ତିପଦା ବ୍ଲକ ଝିଙ୍କପଦା ପଞ୍ଚାୟତର ସୌଭାଗ୍ୟଦେବପୁର ଗ୍ରାମର ରଜନୀକାନ୍ତ ବେହେରାଙ୍କ ଜୀବନ। ରଜନୀଙ୍କର ବିବାହ ଆଜକୁ ଦେଢ଼ ବର୍ଷ ପୂର୍ବରୁ ହୋଇଥିଲା। ଏବେ ଏବେ ରଜନୀଙ୍କର ପୁଅଟିଏ ମଧ୍ୟ ହୋଇଛି, ଯାହାକୁ ମାତ୍ର 3 ମାସ ବିତିଛି। ପୁଅ, ସ୍ତ୍ରୀ ଏବଂ ଘରେ ବାପା ମାଆକୁ ଛାଡ଼ି ଶୁକ୍ରବାର ରାତିରେ କରମଣ୍ଡଳ ଏକ୍ସପ୍ରେସରେ ସେ ବାହାରିଥିଲେ ସୁଦୂର ବାଙ୍ଗାଲୋରରେ ନିଜ କର୍ମସ୍ଥଳୀକୁ। ହେଲେ କରମଣ୍ଡଳ ଏକ୍ସପ୍ରେସ୍ ବାହାନଗାଠାରେ ଦୁର୍ଘଟଣାଗ୍ରସ୍ତ ହେବା ପରେ ଶତାଧିକ ଲୋକଙ୍କ ମୃତ୍ୟୁ ହୋଇଛି, ଯେଉଁଥିରେ ରହିଛନ୍ତି ରଜନୀକାନ୍ତ ଦାସ। ଟ୍ରେନ୍ ଦୁର୍ଘଟଣାରେ ତାଙ୍କର ଜୀବନ ଯାଇଛି। ଏ ଖବର ଜଣାପଡ଼ିବା ପରେ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଚିହ୍ନଟ କରି ଘରକୁ ଆଣିଛନ୍ତି। ଅନେକ ସ୍ୱପ୍ନକୁ ସାଇତି ରଖି ପଇସା ରୋଜଗାର କରିବାକୁ ଯାଉଥିବା ଭେଣ୍ଡିଆ ପୁଅର ଏଭଳି ମୃତ ଏବଂ ମୃତ୍ୟୁ ପରେ ମୃତଦେହ ଘରେ ପହଞ୍ଚିବା ପରେ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଘରଦ୍ୱାର। କାହା ଆଖି ଆଉ ବୋଲ ମାନୁନାହିଁ, ବହି ଚାଲିଛି ଧାର ଧାର ଲୁହ। କାନ୍ଧରୁ ଆଜି ପର୍ଯ୍ୟନ୍ତ ଲିଭି ନାହିଁ ଶୁଭ ବିବାହର ଚିତ୍ର। ହେଲେ ଶୁକ୍ରବାର ରାତିରେ କରମଣ୍ଡଳ ଟ୍ରେନ୍ ଟ୍ରାଜେଡି ଲିଭାଇଦେଲା ଜୀବନ ଦୀପ। 3 ମାସର ଶିଶୁପୁତ୍ର କେବେ ଆଉ ବାପା ସହିତ ଗେହ୍ଲା ହୋଇପାରିବ ନାହିଁ କି ବାପା ସହିତ ଖେଳିପାରିବ ନାହିଁ, ପାଇବ ନାହିଁ ବାପାର ସ୍ନେହ। ଏସବୁ ଭାବି ଭାବି ସ୍ତ୍ରୀ ନିଜର କୋହକୁ ସମ୍ଭାଳି ପାରୁନାହିଁ। ତେବେ ବାହାନଗା ଟ୍ରେନ୍ ଟ୍ରାଜେଡି ଯେ କେତେ ପରିବାରକୁ ଦୁଃଖ ଦେଇଛି, ତାହା ଆକଳନ କରିବା କଷ୍ଟ। ତେବେ ଏହି ପରିବାର କିଭଳି ନିଜର କଷ୍ଟକୁ ଲାଘବ କରିବେ? କିଏ ସାହା ହେବ ଏହି ପରିବାରକୁ? ଏ ଘଟଣା ଯେତିକି ଦୁଃଖଦାୟକ, ସେତିକି ଯନ୍ତ୍ରଣା ଭରା।
ସେ କାଲି ଯାଉଥିଲେ କରମଣ୍ଡଳରୁ ବାଲେଶ୍ୱରରୁ ଯାଉଥିଲେ ଭୁବନେଶ୍ୱର। ଭୁବନେଶ୍ୱରରୁ ତାପରେ ତାଙ୍କ ଟ୍ରେନ୍ ଥିଲା ବାଙ୍ଗାଲୋର ଯିବା କଥା। ତ ସେ ସନ୍ଧ୍ୟାବେଳେ ଆମକୁ ଫୋନ୍ କଲେ କି ମୁଁ କରମଣ୍ଡଳ ଯାଉଛି। ତ ତାପରେ ତ ଆମେ ଶୁଣିଲୁ, ନ୍ୟୁଜ୍ ଦେଖିଲୁ କି ଏମିତି କରମଣ୍ଡଳ ଆକ୍ସିଡେଣ୍ଟ ହେଇଛି। ଆଉ ତାପରେ ଆମେ ଆସିକି ସ୍ପଟ୍ ଉପରେ ପହଞ୍ଚିକି ସକାଳୁ ଆଜି ଇଏ କରାହେଇଛି, ଉଦ୍ଧାର କରାହେଇଛି, ତାଙ୍କୁ ବାହାର କଲୁ। ଜେନେରାଲ ବଗିରେ ସେ କାଟିକି ତାଙ୍କ ଟିମ୍ ଯେଉଁ ଆସିଥିଲେ ସବୁ ତାଙ୍କୁ କାଟିକି ବାହାର ଇଏ ବଗି କାଟିକି ସବୁ ତାପରେ ଇଏ।
ଭଗୀରଥ ବେହେରା।
କ'ଣ ମାନେ କେମିତି କ'ଣ ଜାଣିବା ପାଇଁ ପାଇଲେ ସିଏ ଡେଥ୍ କରିଛନ୍ତି?
ମାନେ ସିଏ ଯାଇଥିଲେ, ଆସିଲେ 2ଟା ବେଳେ। ଆସିକି ଟ୍ରେନ୍ର ସେ କରମଣ୍ଡଳ ଏକ୍ସପ୍ରେସରେ ଚଢ଼ିଲେ। ଚଢ଼ିଲା ପରେ ଘଣ୍ଟେ ଯାଇଛି, 6ଟା 6:30 ବେଳେ ଆମେ ନ୍ୟୁଜ୍ ଦେଖିଲେ ଆଉ ପାଲଟିଗଲା ଗାଡ଼ି, ପାଲଟିଗଲା। ଆଉ ଇଏ ଫୋନ୍ କଲେନି, କରିଥିଲେ। ତାପରେ ଏଇଠି ଚଢ଼ିଲେ, ଫୋନ୍ କଲେ, ତାପରେ ଆଉ ଫୋନ୍ ହେଲାନି। ନହେଲା ପରେ ଆମେ ଦେଖିଲେ ଆଇଲେ ଆଉ କ'ଣ ଅଛି ଏଠିକି ଆଉ କପ୍ତି ନା ବାଲେଶ୍ୱର। ଆଉ ବାଲେଶ୍ୱର ଆଇଲେ, ଫେରେ ଇଏ ବାହାନଗା ଆଇଲେ।
କୋଉଠୁ ପାଇଲେ?
ନା, ହଁ, ପାଇଲେ ଇଏ ଆଜି 12ଟା ବେଳେ ପାଇଲେ ସେଇ ଯେଉଁ ବାହାନଗା ସ୍କୁଲ।
ବାହାନଗା ସ୍କୁଲ। କେତେ ଛୁଆ ପିଲାଙ୍କର?
ପୁଅ ଗୋଟେ, 3 ମାସ।
କେମିତି କ'ଣ ତାଙ୍କ ପରିବାର?
ବାହାଘର କେତେ ବର୍ଷ ଆଗ, ସେଇ 2 ବର୍ଷ ହେଲା।
କେମିତି କ'ଣ ତାଙ୍କ ପରିବାର ଚଳେ?
ପରିବାର ଚଳେ, କାଁ ଖଟି ନା ଖାଇବେ ଆଉ।
ଉଦଳାରୁ ମାନସ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।